ଆମେ ସମସ୍ତେ ପଢ଼ିଛେ ଯେ ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ପ୍ରଥମ ମଣିଷ ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ରଖିଛନ୍ତି। 1969 ଜୁଲାଇ 20 ତାରିଖରେ ଏହି ଆମେରିକୀୟ ଏୟାରଫୋର୍ସର ସୈନିକ ତଥା ଏରୋନଟିକାଲ ଇଞ୍ଜିନିୟର ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ନାସା ଦାବି କରିଥିଲା। ସେଠାରେ ଉଠାଇଥିବା କିଛି ଫଟୋ ମଧ୍ୟ ନାସା ପକ୍ଷରୁ ସେତେବେଳେ ଜାରି କରାଯାଇଥିଲା। ତେବେ ଏହାକୁ ନେଇ ସବୁବେଳେ ଦ୍ୱିମତ ରହିଆସିଛି। ସନ୍ଦେହ କରୁଥିବା ଗୋଷ୍ଠୀ ଅନେକ କିଛି ତଥ୍ୟ ଦେଇ ଆମେରିକାର ଏହି ସଫଳତାକୁ ଗୋଟିଏ ମିଛ ନାଟକ ବୋଲି କହି ଆସୁଛନ୍ତି। ଏପରିକି ଏବେ ରୁଷ ବି ଆମେରିକାର ଏହି ମିଶନକୁ ନେଇ ଅନୁସନ୍ଧାନ କରିବ ବୋଲି କହିଲାଣି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କାରଣ ଯୋଗୁଁ ଏହାକୁ ମିଛ ବୋଲି କୁହାଯାଉଛି। 1950 ବେଳକୁ ମହାକାଶ ବିଜ୍ଞାନରେ ବେଶ ସକ୍ରିୟ ଥାନ୍ତି ଦୁଇ ମହାଶକ୍ତି, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ। ଦୁଇ ଦେଶର ବୈଜ୍ଞାନିକମାନେ ଲାଗି ପଡ଼ିଥାନ୍ତି ଅନ୍ତରୀକ୍ଷ ଗବେଷଣାରେ। ଗବେଷଣାରେ ଆମେରିକା ଠାରୁ କେଇ ପାଦ ଆଗରେ ଥାଏ ରୁଷ। 1957 ମସିହା ନଭେମ୍ବର 3 ତାରିଖରେ ରୁଷ ଲୈକା ନାମକ ଏକ କୁକୁରକୁ ପ୍ରଥମେ ପଠାଇଥିଲା ମହାକାଶକୁ, ଯାହା ସେତେବେଳେ ପୁରା ବିଶ୍ୱକୁ ଚମକାଇ ଦେଇଥିଲା। ଏହାପରେ 1961 ମସିହା ଏପ୍ରିଲ 12 ତାରିଖରେ ପୁଣି ଥରେ ରୁଷ ୟୁରି ଗାଗ୍ରିନ୍ ନାମକ ଜଣେ ପାଇଲଟକୁ ପଠାଇଥିଲା ମହାକାଶକୁ। ୟୁରି ଗାଗ୍ରିନ୍ ହେଉଛନ୍ତି ପ୍ରଥମ ମଣିଷ ଯିଏ ମହାକାଶକୁ ଯାଇଛନ୍ତି। ତେବେ ଏହାକୁ ନେଇ ରୁଷ ଉପରେ କ୍ଷୁବ୍ଧ ଥାଏ ଆମେରିକା। ସେତେବେଳେ ଜନ୍ ଏଫ୍ କେନେଡି ଥିଲେ ଆମେରିକା ରାଷ୍ଟ୍ରପତି। ସେତେବେଳେ ଆମେରିକୀୟ ଗବେଷଣା ସଂସ୍ଥା ନାସା ଆରମ୍ଭ କରିଥିଲା ମିଶନ ମୁନ୍। ଆପୋଲୋ 11 ଯାନରେ ନୀଲ ଆର୍ମଷ୍ଟ୍ରଙ୍ଗ 1969 ମସିହା ଜୁଲାଇ 20 ତାରିଖରେ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ଏନେଇ ଫଟୋ ମଧ୍ୟ ଜାରି କରିଥିଲା ନାସା, ଯାହା ପୁରା ବିଶ୍ୱ ଜାଣେ। କିନ୍ତୁ ଏହା କାଳେ ଏକ କପୋଳକଳ୍ପିତ କାହାଣୀ। ଏହା ପଛରେ ରହିଛି ଆମେରିକାର ଷଡ଼ଯନ୍ତ୍ର। ରୁଷକୁ ନିଚା ଦେଖାଇବା ପାଇଁ ଏଭଳି କାହାଣୀ ରଚିଥିଲା ଆମେରିକା। ତେବେ ଏହି ସନ୍ଦେହ ପଛର କାରଣଗୁଡ଼ିକ ହେଉଛି, ନାସା ପକ୍ଷରୁ ଯେଉଁ ଫଟୋ ଜାରି କରାଯାଇଥିଲା ସେଥିରେ ନୀଲ ଆର୍ମଷ୍ଟ୍ରଙ୍ଗ ଆମେରିକୀୟ ଜାତୀୟ ପତାକାକୁ ପୋତିଲା ବେଳେ ତାହା ଉଡ଼ୁଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ ବାୟୁ ନାହିଁ, ତେଣୁ ସେହି ପତାକା ହଲିଲା କେମିତି? ସେପଟେ ଆଉ ଏକ ଫଟୋକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ଫଟୋରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଦୁଇଟି ଛାଇ ରହିଛି, କାରଣ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାଲୋକରେ କେବଳ ଗୋଟିଏ ଛାଇ ରହିବ। ସେପଟେ ରୁଷ ଏବେ ଯେଉଁ ଅନୁସନ୍ଧାନ କଥା କହୁଛି, ତେବେ ଏବେ କ'ଣ ଅନୁସନ୍ଧାନ ସମ୍ଭବ? ଆମେରିକାର ଏହି ମିଶନକୁ 55 ବର୍ଷ ବିତିଲାଣି, ଏବେ କ'ଣ ସେଠି ସୁରାକ ମିଳିବ? ତେବେ ରୁଷର କହିବା କଥା, ଚନ୍ଦ୍ରରେ ବାୟୁ ନାହିଁ ବା ପବନ ହୁଏନି, ତେଣୁ ଆଜି ବି ସେଠି ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପଦଚିହ୍ନ ରହିଥିବ। ତେଣୁ ସେ ଏହାର ଅନୁସନ୍ଧାନ କରିବ ଏବଂ ପଦଚିହ୍ନକୁ ଖୋଜିବ ଏବଂ ସତ୍ୟକୁ ସାମ୍ନାକୁ ଆଣିବ। ଏସବୁ ତଥ୍ୟ ଦେଖିଲା ପରେ କେବଳ ସେହି ସମୟକୁ ଅପେକ୍ଷା ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। Bureau report, mobile news 24x7।